ୟାକୁ ମୁଁ ଆଉ ଥରେ ଦୃଢ଼ ଭାବରେ ଖଣ୍ଡନ କରୁଛି।
Honorable Speaker Madam, ଆଜି ଯେନ୍ ଆମର ମୁଲତବୀ ପ୍ରସ୍ତାବ ଅଣାଯାଇଛି ତାକୁ ମୁଁ ବିରୋଧ କରୁଛି। ମୁଁ ଏଥିପାଇଁ ବିରୋଧ କରୁଛି ଯେ ଯାହା ସେମାନେ କହୁଛନ୍ତି ଆମର ପ୍ରକ୍ୟୁରମେଣ୍ଟ ବହୁତ ବଢ଼ିଆ ଭାବରେ ଚାଲିଛି। ମୁଁ ତ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ବରଗଡ଼ ଡିଷ୍ଟ୍ରିକ୍ଟ ହେଉଛି ଆମର ଓଡ଼ିଶାର ସବୁଠୁ ବେଶୀ ତାମାନେ ପେଡି ପ୍ରଡ୍ୟୁସର ଡିଷ୍ଟ୍ରିକ୍ଟ। ଆଉ ଯେତେବେଳେ ଆମର ସିନିୟର ଲିଡର ମାନ୍ୟବର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ଇନିସିଏଟ୍ କରୁଥିଲେ, ତାଙ୍କର ଭାଷଣ ବହୁତ ଇମୋସନାଲ ଥିଲା। ଚାଷୀମାନଙ୍କର ଉପରେ ଯେଉଁ କଥା ଗୁଡ଼ାକ କହିଲେ, it was very emotional. କିନ୍ତୁ ତାଙ୍କର ସେ ଇମୋସନ ତାଙ୍କ ସରକାର ସମୟରେ କିଛି କାମ ଦେଲା ନାହିଁ ଏବଂ ସେତିକିବେଳେ ଇମୋସନ ଥିଲା ନଥିଲା ମୁଁ ଜାଣିନି, କିନ୍ତୁ ତାଙ୍କର ପ୍ରଭାବ ପକାଇଲା ନାହିଁ। ସେମାନେ ଚାଷୀଙ୍କ ପ୍ରତି କୌଣସି ପ୍ରକାର ସେଭଳିଆ କୌଣସି ପଦକ୍ଷେପ ନେଇନଥିଲେ। ଏବଂ ମାନ୍ୟବର ବିଧାୟକ ରାଜା ସ୍ୱାଇଁ ଗୋଟେ କହୁଥିଲେ, ତୋ ବାକ୍ୟ ତୁ ରକ୍ଷା କର, ଅସତ୍ୟ ନ ହଉ ସୌଦାଗର। ତାଙ୍କର ଶୋଭା ଟିକେ ଦଉନାହିଁ ଏଇଟା ଆଜ୍ଞା। କାରଣ 2015ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ଟଙ୍କା ବୋନସ୍ ଦେବା ପାଇଁ କହିଥିଲେ ଆଉ ଦେଇ ପାରିନଥିଲେ। ଏଇ କଥାଟା ତାଙ୍କୁ ଟିକେ ଶୁଣେଇଦେଲେ ଟିକେ ଭଲ ହୋଇଥାନ୍ତା। ହଁ, ତାପରେ କିଛି ତଥ୍ୟ ମୋ ମାନ୍ୟବର ବିଧାୟକ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୁଁ କହିବାକୁ ଚାହେଁ ଯେ ପ୍ରକୃତରେ 2023-24ରେ ରେଜିଷ୍ଟର୍ଡ ଫାର୍ମର୍ସ ଥିଲେ 17,72,347 ଏବଂ ଫାର୍ମର୍ସ ବିକିଥିଲେ, କେତେ ଫାର୍ମର୍ସ ବିକିଥିଲେ ସେଟା ହେଲା 13,36,118।
ଗୃହରେ ଉପସ୍ଥାପନ କର।
ତାର ଅର୍ଥ ହେଲା 4,36,229ଟା farmers, they could not sell their paddy. Please note it down. ତାର ଅର୍ଥ ହେଲା ଯେ ସେ ସମୟର ଆପଣଙ୍କର ବ୍ୟବସ୍ଥା ଏତେ ତାମାନେ ଖରାପ ଥିଲା ଯେ ସେତେ ଚାଷୀ ଗୁଡ଼ାକ ବାଦ ପଡ଼ିଗଲେ। ମୁଁ ବର୍ତ୍ତମାନ 2024 ଏବଂ 25ର ଆଙ୍କଡ଼ା ଆପଣମାନଙ୍କୁ ଜଣାଉଛି। 2024-25ରେ ରେଜିଷ୍ଟର୍ଡ ଥିଲେ 17,50,462 ଏବଂ ବିକ୍ରି କରିଥିଲେ 16,60,378। ମାତ୍ର 90,084 ଜଣ ଚାଷୀ କୌଣସି କାରଣରୁ ବିକି ପାରିନଥିଲେ। ତାର ଅର୍ଥ ହେଲା ଯେ ଆମର ବ୍ୟବସ୍ଥା ଧୀରେ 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 ବେଟର ହେଉଛି, ସୁଧୁରିବାକୁ ଲାଗିଛି। ତା ଆଗ ବର୍ଷ ମୋ ପାଖରେ ନାହିଁ, ଆପଣ ସେଟା ଜାଣିଥିବେ। ନା, କହିବି, ବର୍ତ୍ତମାନ ମୋ ପାଖରେ ସମୟ ନାହିଁ, ପ୍ଲିଜ, ମୋ ପାଖରେ ଟାଇମ୍ ନାହିଁ। ମୋତେ ଯଦି ସମୟ ଦେବେ ମୁଁ ଦେଇଦେବି। ତାପରେ ନା, ସମୟ ନାହିଁ ନା, ମୋ ପାଖରେ ସମୟ ନାହିଁ। ତାପରେ ଆପଣ ଶୁଣନ୍ତୁ, ରବି ଫସଲ ସମୟରେ ଆପଣ ରେଜିଷ୍ଟର୍ଡ କରିଥିଲେ ଚାଷୀ 2023-24ରେ 2,76,842 ଏବଂ ଧାନ ବିକିଥିଲେ କେତେ ଜଣ ଚାଷୀ?
ଆପଣ ଆଡ୍ରେସ୍ କରନ୍ତୁ।
1,96,144। 80,698 ଚାଷୀ ବାଦ ପଡ଼ିଯାଇଥିଲେ। କିନ୍ତୁ 2024-25ରେ ଚାଷୀ ରେଜିଷ୍ଟର୍ଡ କରିଥିଲେ 3,38,481 ଏବଂ ବିକିଥିଲେ 3,12,613। ମାତ୍ର 25,868ଟା ଚାଷୀ ବାଦ ପଡ଼ିଥିଲେ। ତ ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ଆମର ଇଏ ପ୍ରକ୍ୟୁରମେଣ୍ଟ ଯେଉଁ ସିଷ୍ଟମ ଅଛି ସେଟା ସୁଧୁରିବାରେ ଲାଗିଛି ନା ଖରାପ ଆଡ଼କୁ ଯାଉଛି। ଆଉ ଗୋଟେ ଜିନିଷଟା ଆପଣ କହିଥିଲେ, ଆମର ମାନ୍ୟବର ମନ୍ତ୍ରୀଙ୍କୁ ଆପଣ ପ୍ରଶ୍ନ ପଚାରିଥିଲେ ଯେ ନମ୍ବର ଅଫ ତାମାନେ ଫାର୍ମର୍ସ ମାନଙ୍କର ରେଜିଷ୍ଟ୍ରେସନଟା ବଢ଼ି ଚାଲିଛି କାହିଁକି, ସ୍ପ୍ଲିଟ୍ ହେଇଯାଇଛି ବୋଲିକିରି। I am telling you the exact data, କେତେ ଏକର ଚାଷ ହେଇଥିଲା 2024-25ରେ। 58 ଲକ୍ଷ 14 ଏକର ହେକ୍ଟର ଚାଷ ହେଇଥିଲା, କିନ୍ତୁ 2025ରେ ଏଟା ଇନକ୍ରିଜ ହେଇଛି 61,67,000। ତାର ଅର୍ଥ ହେଲା ଯେ ଫାର୍ମର୍ସ ରେଜିଷ୍ଟ୍ରେସନ ବି ବଢ଼ିଛି ଏବଂ ଏରିଆ ବି ବଢ଼ିଛି। ଏଥିରୁ ଜଣାପଡ଼ୁଛି ଯେ ଚାଷୀମାନେ କେତେ ସେମାନେ ଖୁସ ଅଛନ୍ତି ଏବଂ ଧାନ ଚାଷ କେତେ ତାମାନେ ଉତ୍ସାହର ସହିତ କରୁଛନ୍ତି। They are very happy. ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ବଢ଼ିଆ ଶବ୍ଦଟେ କହିଥିଲେ, ମୁଁ ଆଜ୍ଞାମାନଙ୍କୁ କହିବାର ଚାହୁଁଛେ, ଆନ୍ଦୋଳନଜୀବୀ। କିଛି ଆନ୍ଦୋଳନଜୀବୀମାନଙ୍କ ପାଇଁ ଏସବୁ ବର୍ତ୍ତମାନ ଚାଲିଛି। ତା କାରଣ ସେମାନେ ଆନ୍ଦୋଳନ ହେଲେ ସେମାନେ ତାଙ୍କର ଜୀବିକା ହେଇପାରିବ ନାହିଁ। କିଛି ଆନ୍ଦୋଳନଜୀବୀ ଏବଂ କିଛି ଦଲାଲ ମାନେ ଆମର ଯେଉଁ ବ୍ୟବସ୍ଥାକୁ କାହିଁକି ସେମାନେ ତା ପୂର୍ବରୁ ଆପଣଙ୍କ ସମୟରେ ଯୋଉ ଦଲାଲ ରାଜ ଚାଲିଥିଲା ଏବଂ ମିଲର୍ସ ମାନଙ୍କର ସାଙ୍ଗେ ଯୋଉ ମଧୁ ଚନ୍ଦ୍ରିକା ଚାଲିଥିଲା, ସେଇଟା ବର୍ତ୍ତମାନ ହେଇପାରୁନାହିଁ। ଡାଇରେକ୍ଟ ଫାର୍ମର୍ସ ଗୁଡ଼ାକ ଯାଉଛନ୍ତି, they are getting benefit. ତାମାନେ ସେମାନେ ବେନିଫିଟ୍ ତାଙ୍କର ଅସୁବିଧା ଯେହେତୁ ହେଇଗଲା, ସେମାନେ ଏଇଭଳିଆ ଗୋଟେ କ୍ରିଏଟ୍ କରୁଛନ୍ତି। ଅଦରୱାଇଜ ସବୁ ଜାଗାରେ ବହୁତ ବଢ଼ିଆ ଭାବରେ ଚାଲିଛି, ବ୍ୟବସ୍ଥା ଚାଲିଛି। ଫାର୍ମର୍ସ ମାନେ ବହୁତ ଖୁସି ଅଛନ୍ତି, ଠନ୍ ଠନ୍ ପଇସା ପାଉଛନ୍ତି।
ଶେଷ କରନ୍ତୁ।
ଏବଂ ଆଗାମୀ ଦିନରେ ବି 3100 ଟଙ୍କା ଆମର ସରକାର ଘୋଷଣା କରିଥିଲେ, 3100 ଟଙ୍କା ନିଶ୍ଚିତ ଭାବରେ ଚାଷୀମାନଙ୍କୁ ପର କ୍ୱିଣ୍ଟାଲ ଧାନ ଦିଆଯିବ। ଧନ୍ୟବାଦ।
ମାନ୍ୟବର ବିଧାୟକ।
Hallmark ornaments, ସ୍ୱପ୍ନରୁ ସତ ଯାଏ।